ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ, ଜୟ ମହାଲକ୍ଷ୍ମୀ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ତ ଆଜ୍ ଦିନ ହଉଛେ ଗୁରୁବାର, ଦେଖିକିରି ଜାନୁଥିବେ। ତ ଆଜ୍ ଶେଷ ପାଲି ଏ, ଗୁରୁବାରର ଶେଷ ପାଲି। ଚାରିଟା ଗୁରୁବାର କେନ୍ତା କେନ୍ତା ସରିଗଲା ଜଣା ନି ପଡ଼ଲା। ତ ଏଇଟା ନା ଲାଷ୍ଟ ଗୁରୁବାର, ତ ମୁଇଁ ପିଠା ଆଉ ଖିରି ଖୁରା ଟିକେ ପୁରୀ ପୁରା ବନାବି କହିକିରି ନା ପୁରା 3 ବଜେନୁ ଉଠିଛେ। ଆଉ ସକାଳ ହେଇଗଲା। ଦେଖ, ସକାଲେ ସକାଲେ ପୂଜା କରୁଛେ, ମାନେ ହେତ୍କି ସବୁ କରବାର୍କେ ଟାଇମ୍ ହେଇଗଲା। ଆଉ ସ୍କୁଲ ବି ଯିବାର ଥିସି, ସେଥିର୍ଲାଗି ମୁଇଁ ନା ମାନେ ଜଲ୍ଦି ଅନ୍ଧାରନୁ ଭୋର୍ନୁ ଉଠିକରି ଗାଧି ବୁଡ଼ିକିରି ଖିରି ଆଉ ପୁରୀ ପୁରା ଲାଗି ରେଡ଼ି କରିଦେଇଛେଁ। ଖିରିଟା ବନେଇ ପକାଲିନ ଆଉ ଫଲ୍ ମୂଲ୍ କରିକି ଆଗେ ପାଏନ୍ ଛଡ଼େଇଦେବି। ତାପରେ ବାକି ରେଡ଼ି କରି ରଖିଦେଇଛେଁ ପୁରୀ ଆଉ ପିଠା ଲାଗି, ପଛେ ବନାବି ସେଟା। ପୂଜା କରି ସାରବି, ତାପରେ ଫେର୍ ଘାଏ ବନାବି, ସେନୁ ଫେର୍ ପାଏନ୍ ଛଡ଼ାବି। ତ ଏଇଟା ମୁଇଁ ବାହାରେ ଆଗେ କରିଦଉଛେଁ ଗୌରୀ ମହାପ୍ରଭୁକେ। ତ ଦେଖ, ସକାଳ ବି ହେଇଗଲାନ। ତ ଏଇଟା ମୁଇଁ ପହିଲା ଇନେ ବାହାରେ କରସି, ତାପରେ ତୁଳସୀ ଚଉରା, ତାପରେ ଫିର୍ ବାହାରନୁ ସେ ଭିତର ଯାକ ସିନ୍ଦୁର ଆଉ ଚାଉଲ ଫୁଲ୍ ଫୁଲା ଝିଟିକରି ନେଇକି ଲାଗ୍ସି। ତ ସେନ୍ତା କରି ସେନୁ ଭିତରେ କରବି। ତ ଏଟା ଶେଷ ଗୁରୁବାର, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ସବୁଟା ଟିକେ ଟିକେ ସେୟାର କରିଛେଁ। ତ ପ୍ଲିଜ୍ ଭିଡ଼ିଓକେ ଦେଖୁନ୍, ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ କରିଦେବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗେ ବି ମୁଇଁ ତିନିଟା ଗୁରୁବାର ଭିଡ଼ିଓ ଛାଡ଼ିଛେଁ, ତ ପ୍ଲିଜ୍ ଦେଖିବେ। ତ ଏଇନା ମୁଇଁ ବାହାରେ ପୂଜା କରି ସାରିଦେଲି, ତାପରେ ଏଇখাନେ ତୁଳସୀ ଚଉରାନେ କରୁଛେଁ। ଆଉ ଟାଇମ୍ ହେଇଯାଇଥିଲାନ, 6 ବଜି ଯାଇଥିଲାନ, ମାନେ ପୁରା ସକାଳ ହେଇଗଲା। ମାନେ କେତେ ଅନ୍ଧାରନୁ ଉଠିକିରି ବି ସକାଳ ପାଇଗଲାନ। ସକାଳେ ସକାଳେ ଏଇଟା ପୂଜା କରୁଛେଁ, କାହିଁକି ମୁଇଁ ଅଧା ଝୁଟି ନି ଲେଖିଥିଲି, ତାପରେ ଅଧା ରେଡ଼ି ନି କରିଥିଲି ନ, ଅଧା ତିଆ କରିଦେଇଥିଲି, ଅଧା ରେଡ଼ି ନି କରିଥିଲି, ତ ସେଥିର୍ଲାଗି ଲେଟ୍ ହେଇଗଲା। ତ ସମସ୍ତେ ଅଲଗା ଅଲଗା ପୂଜା ପାଠ କରସନ୍, ତ ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରିକିରି ବତାବେ। ଆମର ଆଡ଼େ ଏନ୍ତା କରସନ୍, ତ ମୁଇଁ ଏନ୍ତା ହିଁ କରସି। ବାହାରନୁ ଭିତର ଯାକର ପୂଜା କରତେ ନେଇ ଲାଗ୍ସି, ପ୍ରାୟ ସମସ୍ତେ ହେନ୍ତା ହିଁ କରସନ୍ ଲେଖା ଲାଗୁଛେ। ଆଉ ଏତେ ଥଣ୍ଡା ଲାଗୁଥିଲା ଯେ କହନି। ବାହାରଟା ମୁଇଁ ଆଗରୁ ଝୁଟି ବନେଇ ଦେଇଥିଲି, କାହିଁକି ଏତ୍କି ବନାବାର୍କେ ତ ପୁରା ଆହୁରି ଟାଇମ୍ ହେଇଯାଇତା। ଆଉ ସ୍କୁଲ ବି ଯିବାର ଥିସି, ସେଥିର୍ଲାଗି। ଆଉ ଖାଲି ଭିତରଟା ମୁଇଁ ଆଏଜ୍ ନ ବନାଲି ଝୁଟି। ତ ଏଠାନୁ ଏଖେନ୍ ବାହାରନୁ ଭିତର ଯାକ ନଉଛେଁ ପୂଜା କରତେ। ଆଉ ନା ଝୁଟିରେ ଯେନ୍ ଲାଲ ଫୁଲ୍, ଗେଣ୍ଡୁ ଫୁଲ୍ ଆଉ ଅରୁଆ ଚାଉଳ, ସିନ୍ଦୁର ଟିକେ ଲାଗିଥିସି, କେତେ ସୁନ୍ଦର ଦିଶସି। ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି ବାକି। ପୁରା ମୂଲ୍ନୁ ଶେଷ ଦେଖାଲେ ତ ଭିଡ଼ିଓ କେତେ ଲମ୍ବା ହେଇଯିବା, ତ ମୁଇଁ ଆପଣଙ୍କୁ ଟିକେ ଟିକେ ଦେଖାଲି। ଅଧା ପୂଜା କରି ସାରି ଦେଇଥିଲି ନ, ତାପରେ ସେଟା ଖିରି ଆଉ ସେ କନ୍ଦାମୂଲ ଆଉ ଫଳମୂଲ ଥିଲା, ତ ସେଟା ଆଗେ ମୁଇଁ ପାଏନ୍ ଛଡ଼େଇଦେଲି ମହାପ୍ରଭୁନେ। ତାପରେ ଏଖେନ୍ ଯିବି ମୁଇଁ ପିଠା ବନାବି। ପିଠାର ଅଧା ରେଡ଼ି କରିଦେଇଛେଁ, ଆଉ ଯେନ୍ 10ଟା ମଣ୍ଡା ବନାବାର୍ କଥା ପିଠା, ତ ସେଟା ବନାବି। ଆଉ ତାପରେ ପଛେ ଆଉ ଘାଏକେ ଫିର୍ ଘାଏ ଫିର୍ ପାଏନ୍ ଛଡ଼ାବି। ଏକାସନେ ତ ନି ହୁଏ ନା ସବୁଟା, ତ ସେଥିର୍ଲାଗି ଆଘେ ଏତ୍କି ପୂଜା କରିଦେଲି, ସେନୁ ଫିର୍ ପଛେ କରବି। ତ ମୁଇଁ ସେ ଝୁଣାର ଯେନ୍ ଧୂଆଁ ଦେସନ୍, ଧୂପ୍ ଦେସନ୍, ସେଟା ମୁଇଁ ଭୁଲି ଯାଇଥିଲି। ତ ଏଖେନ୍ ଏଇଟା ଯେ ଗଲି ଆଉ ସେଟା ମୁଇଁ ଆନ୍ଲି, ଯେନ୍ ଅଙ୍ଗ୍ରାରେ ଦେସନ୍, ତ ପୁରା ମସ୍ତ, ପୁରା ବଢ଼ିଆ ସୁନ୍ଦର ମହକ୍ସି। ତ ଏଇଟା ଏଖେନ୍ ଦେଖ, ଏଇଟା ଅଙ୍ଗ୍ରା ଆନ୍ଲି, ତ ସେଥି ଏଖେନ୍ ଧୂପ୍ ଦେଇଦେଲି।
ଯା ବ୍ରଶ କରିବୁ ଯା। ସ୍କୁଲ ଲାଗି ରେଡ଼ି। ମୁଇଁ ପୂଜା ସାରିଦେଲି ନ।
ପୂଜା ସାରିଦେଲି, ତାପରେ ଆପଣଙ୍କୁ ଏଇଟା ବାହାରନୁ ଦେଖଉଛେ ମୁଇଁ କେନ୍ତା କେନ୍ତା ବନେଇଥିଲି ଯେ ଝୁଟି।
ତ ଦେଖ, ଦୀପ୍ ବି ଜଲୁଛେ। ଆଉ ଯେନ୍ ଆପଣଙ୍କୁ କହିଥିଲି, ଯେନ୍ ଗେଣ୍ଡୁ ଫୁଲ୍ ଆଉ ଯେନ୍ ଅରୁଆ ଚାଉଲ୍ ଫୁଲ୍ ଯୁଡ଼େ ପଡ଼ିଥିସି, କେତେ ସୁନ୍ଦର ଦିଶସି ସିନ୍ଦୁର ସାଙ୍ଗେ। ତ ପୁରା ସୁନ୍ଦର ଦିଶୁଥିଲା। ଆଉ ନା ଏତେ ଥଣ୍ଡା ଲାଗୁଥିଲା ଯେ ଅଧା ଆମେ ନା ହରବର ତରବର ବନେଇ ଦେଇଥିଲି ନ। ଆଉ ଛୋଟିଆ ଛୋଟିଆ ଝୁଟି ବନେଇଥିଲି, ବେଶୀ ବଡ଼ ବି ନି ବନେଇ। ତ ଦେଖ, ଏଇଟା କ୍ଷୀରି ଫଲ୍ ମୂଲ୍ କରି ମୁଇଁ ପାଏନ୍ ଛଡ଼େଇ ଦେଇଛେଁ ମହାପ୍ରଭୁନେ।
ତ ମୁଇଁ ପୂଜା ସାରିଦେଲି। ତ ଏଇଟା ଲାଷ୍ଟ ଗୁରୁବାର, ଶେଷ ଗୁରୁବାର, ତ ପିଠା ଟିକେ ବନାବି, ଅଧା କରିଦେଇଛେଁ। ମୁଇଁ ପୂଜା ସାରିଦେଲି ନ, ଖାଲି କ୍ଷୀରି ଆଉ ଫଳମୂଳ ହେନ୍ତା ଚଢ଼େଇଦେଲି। ଆଉ ପିଠା ଟିକେ ବନାବାର ଅଛି, ତ ନିହା ବନେଇନ, ଏଖେନ୍ ଯାଉଛେ ବନାବି, ଫେର୍ ସ୍କୁଲ ଯିବାର ଅଛି। ବାବୁକେ ଡାକ ତ। ହଁ, ବ୍ରଶ ଜଲ୍ଦି କରବା, ଫିର୍ ସ୍କୁଲ ଯିବାର ଥିସି ତ ହରବର ତରବର। ତ ମୁଇଁ ରାତିର କିନି 3:30 ବଜେନୁ ଉଠିଥିଲି ଆଉ କ୍ଷୀରି ଖୁରା ଅଧା କାଁକାଟେ ବନେଇଦେଲି। ତାପରେ ଏଇଟା ପୂଜା କରି ସାରିଦେଲି ନ, ଖାଲି ପିଠା ଟିକେ ବନାବାର ଅଛି। ଲାଷ୍ଟ ଶେଷ ଗୁରୁବାର ତ ପିଠା ଟିକେ ବନାବି କରି ଭାବିଛେଁ। ଅଧା ତିଆ ରେଡ଼ି କରିଦେଇଛେଁ, ଫେର୍ ବନାବି। ଫେର୍ ସ୍କୁଲ ବି ଯିବାର ଅଛି। ବାବୁ, ଇଏ ମା, ଫେର୍ ଢାପି ଢୁପା ହେଇକରି ନି ଶୁ। ଚଲ୍ ବ୍ରଶ କରବୁ, ଚଲ୍ ବ୍ରଶ କରବୁ, ଚଲ୍। ମୁଇଁ କେତେ ରାତ ନୁ ଉଠିକିରି ଗାଧିଛେ ଜାଣିଛୁ? ଚଲ୍ ବ୍ରଶ କରବୁ, ଚଲ୍। ଥଣ୍ଡା ତୁ ଥୋଡ଼ି ନା ଗାଧେଇ କହୁଛେଁ, ଯୋ ବ୍ରଶ କରିକିରି ରେଡି ହେବୁ ସ୍କୁଲ ଲାଗି। ଯା ଯା, 7 ବଜଲାନ। ପୁଡ଼ି ବନାମା ପୁଡ଼ି। ନି ନି ନି, ତୋର ବାପା ବି ଡ୍ୟୁଟି ଯିବେ, ଆଉ କା ଘରେ କାଁ କରବୁ? ପୁଡ଼ି ଟିକେ ଅଛି ବନାବି ଭାବିଛେଁ, ନି ଭାବିଛେଁ ନି, ସବୁ କରିକି ରଖିଦେଇଛେଁ। ଭଗବାନ, କେତେବେଳେ ସାରିବି? ବାବୁ, ଉଠ ଜଲ୍ଦି। କେତେ ଥଣ୍ଡା ଲାଗୁଛି ଯେ କହନି। ଏଖେନ୍ ଯେ ସେ ସ୍ୱେଟରଟା ଉଠି ପକାବି, ସର୍ଦି ବି ହେଇଯିବା। ଉଠଲି କି ଗାଧି ବୁଡ଼ିକିରି କ୍ଷୀରି ଆଉ ଯେନ୍ କନ୍ଦା ବାଲା ମିଠା ବାଲା ପ୍ରସାଦ ଆଉ ଫଳମୂଳ ଆଗେ ପୂଜା କରିଦେଲି। ତାପରେ ଏଖେନ୍ ପିଠାକେ ବନାବି, ଟିକେ ଲେଖେ ବନାବି, ଜଲ୍ଦି ଜଲ୍ଦି ସାରବାର ଅଛି, ଫେର୍ ସ୍କୁଲ ଯିବାର ଥିସି ତ ସେଥିର୍ଲାଗି। ଛୁଟି ଥିଲେ ଆରାମସେ ସୁସ୍ତା ସୁସ୍ତା କରିଥିତି ଟିକେ। ଚିନି ପାଏନ୍ ବସେଇଛେ, ଚିନି ପାଏନ୍। ତାପରେ ସୁଜି ଘାଟି ଦେବି, କାଣା ପିଠା ବନେଇ ପକାବି। ଗ୍ରାଇଣ୍ଡର ଟିକେ ଅଛି, ଗ୍ରାଇଣ୍ଡର ଏନ୍ତା କରିଦେଇଛେ, କାଟିଦେଲି, ଏନ୍ତା କରିଦେଲି। ନଡ଼ିଆକେ କାଟି କୁଟା କରି ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଲେଟ୍ ହେବା କହିକି। ଆଉ ଆମର୍ ପାଏନ୍ ତ ନିହା ବଲକେ ଅଧା କରିଥିଲି, ଅଧା ନିହା କରେ। ତ ଆପଣମାନେ ଶେଷ ପାଲି କେନ୍ତା କେନ୍ତା କରୁଛନ୍ତି କମେଣ୍ଟ କରିକି ବତାବେ। ଆଉ ଭଲ ଲାଗବା ଭିଡ଼ିଓ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଯେନ୍ତା ତେନ୍ତା କରି ଚାରିଟା ଗୁରୁବାର ସରିଗଲା, ବାକି ଲାଷ୍ଟ ଗୁରୁବାର ବହୁତ ଥଣ୍ଡା ଲାଗୁଛି। ତିନିଟା ଗୁରୁବାର ମତେ ଜଣା ନି ପଡ଼ଲା। 3 ନମ୍ବର ଗୁରୁବାରରେ ତ ମୁଇଁ ଥଣ୍ଡା ପାଣିରେ ଗାଧିଥିଲି, ତ ଗରମ ପାଣିରେ ଗାଧିକି ବି ଥଣ୍ଡା ଲାଗୁଛି। ଉଠ ଉଠ, ହେତାକେ ରେଡି କରାଅ, ହେତାକେ ତାହାକେ ଆଗେ ଆଗେ ସ୍କୁଲ ପଲାବା, ମୁଇଁ ପଛେ ଟିକେ ଯିବି କହିଦେଇଛେଁ। ତୁମେ ଛାଡ଼ବ ତାହାକେ ରେଡି କରିକି। ମୁଇଁ ଅଟାକେ ଚଟକିକି ରଖିଦେଇଛେଁ ବୋଲେ ବନାବି କେତେ କଣ। ତୁମକେ ଉଠ ଉଠ କହୁଛେ, ଟିକେ କରି ଲାଗବ କହୁଛେ, ନି ଶୁଣବା। କେମିତି ଗଲୁ ଦେଖ ଭଗବାନ, ଜଲ୍ଦି ରେଡି ହୋ। ଆଦେ ବ୍ରଶ ଦେଖ ଦେଖ, ମୁଇଁ କେ ତଲେ ରଖିଦେଇଛେ, ଦେଖ ତୋର ବ୍ରଶ। ଆଉ ଯାଉଛୁ ହେଁ ଖୋଜିକି ଏଖେନ୍ ଦେଖବ ସୁସ୍ତା କରବା ବସିଥିବା ନ ବେଲଟି ଯଦି ଏତେ ଥଣ୍ଡା ଲାଗୁଛି ଯେ କହନି। ଜଲ୍ଦି କର, ମୁଇଁ ତ ଗାଧେଇଛେଁ, ତ ବ୍ରଶ କରବା ଲାଗି ଥଣ୍ଡା ଲାଗୁଛି। ମତେ ବି ଲାଗୁଛି। ଜଲ୍ଦି କର, ୟୁନିଫର୍ମ ପିନ୍ଧବୁ, ସ୍ୱେଟର ପିନ୍ଧବୁ।
ବାପା ହେଲେ ପୁରୀ ନେଇ ନି ପାରନ୍, ଖାଲି କ୍ଷୀରିକେ ନେବେ। ପୁରୀ ନିହା ବନାମି। ପାଣିଟା କେତେ
ଏଟା ଚିନି ପାଏନ୍ ପୁରା ଗରମ ହେଇଗଲା, ଫୁଟିଗଲା, ତ ସେଥି ମୁଇଁ ସୁଜି ଦେଇଦେଲି। ଜଣେ ଜଣେ ଅରୁଆ ଚାଉଳର ଗୁଣାରେ ବନାସନ୍, ତ ମୁଇଁ ସୁଜିରେ ଏଇଟା ଘାଣ୍ଟୁଛେଁ, ବନଉଛେଁ ସୁଜିରେ। ସେଥି ଫିର୍ ଅଟା ଟିକେ ଟିକେ ଦେଇଦେବି ଆଉ ତାପରେ ଘାଣ୍ଟି ଦେବି।
ବାବୁ କରୁଛୁ କି?
ଆଉ ତାପରେ ଯେନ୍ ଭେଲା ହେଇଯିବା, ତ ସେଟା ଫିର୍ ଚଟକିକିରି ସେଥି ପିଠା ବନାବି, ମଣ୍ଡା ପିଠା।
ବସବା 5 15 ମିନିଟ୍ 10 ମିନିଟ୍ କଲଗେଟ୍ ଲଗାବା।
ତ ମୁଇଁ ଏନ୍ତା ବନାସି, ଆପଣମାନେ ବତାବେ କେନ୍ତା ବନାସନ୍ ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ମୋରଟା ତ ଆପଣମାନକେ ସେୟାର କରୁଛେଁ, ଟିକେ ଟିକେ ଦେଖଉଛେଁ, ସବୁ ପୁରା ଦେଖେଇ ନି ପାରବାର୍ନ।
କେତେବେଳେ କରବା ବାବୁଟା? ତୁ ଜଲ୍ଦି କର, ବିସ୍କୁଟ ଖାଇଦେବୁ, ମୁଇଁ ନେଇକରି ଯିବି ନା ଟିଫିନ। ହଁ, ତୁ ବନାଲେ ତ ଖାଇବୁ।
ଜଲ୍ଦି ଜଲ୍ଦି ହେବା କହିକିରି ନା ମୁଇଁ ସିଆଡ଼େ ଗ୍ୟାସ୍ରେ ଯେନ୍ ଚିନି ପାଏନ୍ କରିକି ସୁଜି ଘାଣ୍ଟିକିରି ଏଇଟା ଆନି ପକାଲିନ। ଆଉ ଏଇଟା ମୁଇଁ ଚଟକୁଛେଁ, ଚଟକିକି ରଖିଦେବି। ଆଉ ଇଆଡ଼େ କଢ଼େଇରେ ତେଲ୍ ଦେଇ ଦେଇଛେଁ। ତ ଆଗେ ମୁଇଁ ପୁରୀକେ ଛାନବି, କାହିଁକି ଡ୍ୟୁଟି ପଲାବେ ତ ସେମାନେ ପୁରୀ ଆଉ କ୍ଷୀରି ନେଇକରି ଯିବେ, ପିଠା ଯାକ ପିଠା ବନାବାକ ନି ଅଟକେ କହିଲେ ଲେଟ୍ ହେବା। ତ ସେଥିର୍ଲାଗି ମୁଇଁ ଆଗେ ପୁରୀକେ ଏଇଟା ବନଉଛେଁ। ଏଇଟା ଶେଷ ଗୁରୁବାର ବେଲେ ଏତ୍କି କିଛି ବନଉଛେଁ, ନିଲେ ନା ମୁଇଁ ତିନିଟା ଗୁରୁବାର ହେନ୍ତା ହିଁ ପୂଜା କରୁଥିଲି, ଫଲ୍ ମୂଲ୍ ଆଉ ଯେନ୍ କ୍ଷୀରି ଭାତ ଟିକେ କରିକିରି। ତ ଏଇଟା ଶେଷ ଗୁରୁବାର ବେଲେ ପିଠା ପୁଠି ଟିକେ ବନାବି ଭାବିଥିଲି ଆଉ କାଲିଠାନୁ ପ୍ରିପାରେସନ୍ କରି ରଖିଥିଲି। ଆଉ ସ୍କୁଲ ବି ମୁଇଁ କହିଦେଇଛେ ସ୍କୁଲରେ ଟିକେ ଲେଟ୍ ପହଞ୍ଚିବି କହିକିରି। ତ ଫିର୍ ବି ହେଲେ ବି ଆଗେ ପୁରୀକେ ବନଉଛେଁ, କାହିଁକି ତାହାମାନେ ପୁରୀ ନେଇକିରି ପଲାବେ, ପୁରୀ କ୍ଷୀରି ନେଇକିରି ଟାଇମ୍ ହେଇଥିଲା ତାଙ୍କ ଡ୍ୟୁଟି ଟାଇମ୍ ବି।
ହଁ, ସର୍ଟକଟ୍ ପାନ୍ ଭରିଛେ ବୋଲେ ଟିକେ ପକଉଛ। ଟିକେ ବେଲି ଲାଗ୍ସି ନି କହେବା। ତୁମ ଟିଫିନ ଭରି ପକାବ, ମୁଇଁ ସେ ପିଠା ଟିକେ ବନାବି ତ। ଗରମା ଗରମ କେନ୍ତା ଖାଇବା? ସରିଗଲା। ପଢ଼ବୁ ନାଇଁ ଯୋ ହେତ୍କି ବି ତୁ ହଁ।
ଲେଟ୍ ହେଇଯିବା ସ୍କୁଲ।
ତୋର ବାପା କେନେ ବାହାରିଲେ?
ରହ, ଭିଡିଓ ଲାଗି।
ମା।
ଏଟା ପୁରୀ ବେଲିକିରି ଛାନି ସାରିଦେଲି, ଆଉ ସବୁକେ ନି ବନେଇନ, ଅଧା ବନାଲି। ଆମର୍ ଟିଫିନ୍ ନେବାର୍ ଆଉ ତାର୍ ବାପା ନେବେ ଯେ ଟିଫିନ୍, ସେତ୍କି ବନାଲି, ଆଉ ବାକି ଫେର୍ ରଖିଦେଇଛେଁ ଲେଟ୍ ହେବା କହିକିରି। ଫେର୍ ସ୍କୁଲ ପହଞ୍ଚିଲା ହେବା ସେଥିର୍ଲାଗି। ଫେର୍ ପିଠା ବନାବାର ଥିଲା 10ଟା ମଣା, ଏଇଟା ମୁଇଁ ଆଗେ ବନଉଛେଁ। ଆଉ ଏଇଟା ଆଗେ ମହାପ୍ରଭୁନେ ପାଏନ୍ ଛଡ଼େଇଦେବି, ତାପରେ ବାକି ରଖିଦେଇଥିବି, ପଛେ ଆସିଲେ ବନାବି। ତ ଏଇଟା ବାବୁ କେନା ମୁଇଁ ଭିଡ଼ିଓ ଟିକେ କରି କହିଲି, ଆଉ ସେ ଆଗେ ନା ମୁଇଁ କହିଦେଇଛେଁ ବାବୁ ସ୍କୁଲ ପଲେଇଗଲାନ କହିକିରି, ତ ନି ଯାଇଥିଲାନ, ତାକେ ମୁଇଁ ଭୁଲି ଯାଇଥିଲି, ଗଲାନ ଭାବଲି ଆଉ ଗଲାନ କହିଦେଲି। ତ ଏଇଟା ମୁଇଁ ପିଠା ବନଉଥିଲି ବେଲେ ବାବୁକେ ଟିକେ ଭିଡ଼ିଓ କରି କହିଲି, ତା ବାପାକେ ତ ଭିଡ଼ିଓ କରିକି କହିଲେ କରି ବି ଦିଅନ୍ତିନି, ତାକର୍ କାମ୍ କରି ପକାବେ, ଭାଗି ଦେସନ୍। ଆଉ ବାବୁ ଆମର୍ ଟିକେ ଶୁନ୍ସି ସବୁ, ଭିଡ଼ିଓ ଟିକେ ହେଲେ କରିଦେସି। ତ ମୋର୍ ପିଠା ରେଡ଼ି ହେଇଗଲାନ। ଏଇଟା ଦେଖ, ପିଠା ରେଡ଼ି ହେଇଗଲାନ। ମୁଇଁ ଆପଣଙ୍କୁ ଛାନବାରଟା ନି ଦେଖାଲିନ, ମୁଇଁ ବି ଭୁଲିଗଲି। କାଁ କାଟା ଅଧା ଅଧା କରୁଛେଁ, କାଁ କାଟା ଅଧା ଅଧା ନି କରବା ଯେ କିଏ ଜାନି। ତ ଛାନି ଚୁନା ସାରିଦେଲି, ପଛେ ୟାଦ ଆସ୍ଲା କି ମୁଇଁ ଭିଡ଼ିଓ ନି କରି। ତ ମୁଇଁ ଏଇଟା ପାଏନ୍ ଛଣେଇ ଦେଲିନ ମହାପ୍ରଭୁନେ 10ଟା ମଣାର। ତାପରେ ମୁଇଁ ଏଖେନ୍ ବାହାରି ଯିବି ସ୍କୁଲ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଛେ, ତିନି ଥର କହିଲିନ ନା, ଯଦି ଭଲ୍ ଲାଗିଛେ ହେଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଜୟ ମା ଲକ୍ଷ୍ମୀ, ଟାଟା।